ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଗୁରୁବାର ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ନୂଆପଡା ବଜାରରେ ଗ୍ୟାଙ୍ଗୱାର ଘଟିଯାଇଛି। ଦୁଇ ଗ୍ୟାଙ୍ଗ ମଧ୍ୟରେ ତୁମୁଳକାଣ୍ଡ ଘଟି ତିନି ଜଣ ଗୁରୁତର ହୋଇଛନ୍ତି। ଦୁଇ ଗୁରୁତରଙ୍କ ମଧ୍ୟରେ ଅଛନ୍ତି ଗ୍ୟାଙ୍ଗଷ୍ଟାର ପ୍ରତାପ ସାହୁ ଓରଫ ବିଭୁ ଓ ତାଙ୍କ ଭାଇ ପ୍ରଭାସ ସାହୁ। ଆହତ ଦୁଇ ଜଣଙ୍କୁ ପ୍ରଥମେ ମାର୍ଶାଘାଇ ଡାକ୍ତରଖାନା ଓ ପରେ କଟକ ରେଫର ହୋଇଥିଲେ। ଅନ୍ୟ ଜଣେ ଗୁରୁତରଙ୍କୁ କେନ୍ଦ୍ରାପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଗଲା। କେନ୍ଦ୍ରାପଡ଼ାରେ ଚିକିତ୍ସାଧୀନ ଗୁରୁତର ଜଣକ ପାରାଦୀପର ବୈଦ୍ୟନାଥ ମହାପାତ୍ର। ସେ ବିଭୁ ସାହୁର ସହଯୋଗ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପାଟକୁରା ଓ ମାର୍ଶାଘାଇ ପୋଲିସର ଛାନଭିନ ଆରମ୍ଭ ହୋଇଥିଲା। ଗତକାଲି ମାସ ଶେଷ ଗୁରୁବାର ଥିବାରୁ ବଜାର ବନ୍ଦ ଥିବା ବେଳେ ଏଭଳି କାଣ୍ଡ ଘଟିଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।